ହ୍ୟାଲୋ।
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 ହଲେଇଲି, ହଲେଇଲି, ହଲେଇଲି।
ବାବା କଣ ଫ୍ରି ଅଛନ୍ତି?
ବାବା କଣ ତମର ମାତା ନା ବାବା ତମର ଘଇତା?
ନାଇଁ, କଥା କଣ କି, ମୋର ବାହାଘର 15 ବର୍ଷ ହେଲାଣି। ହେଲେ ମୋର ଜମା ହଉନି।
ଶଳା, ଲଙ୍ଗଳ ମୁଣ୍ଡରେ ଦାଗ ନଥିବ।
ନା।
ସେଇଥିପାଇଁ ପଥରିଆ ଜମି ହେଇଥିବ ଶଳା, ଭଲ ଫସଲ ହଉନଥିବ। ହେଲେ ଶଳା, ବାବା କଣ କରିବେ ବେ?
ବାବା ଚାହିଁଲେ ମୋର ନିଶ୍ଚୟ ହବ।
ବାବା ଚାହିଁଲେ ହବ?
ହଁ।
ଶଳା, ମୁଁ ଚାହିଁଲେ ହବନି। ଶଳା, ମତେ ଥରେ ଚାନ୍ସ ଦେଇ ଦେଖୁନ, ବର୍ଷକ ଭିତରେ ଶଳା ଚାରି ଡବଲ ଫସଲ କରିବି।
ନା, ମୁଁ ବାବାଙ୍କ ବିଭୂତିରୁ ବିଭୁପୁତ୍ର ଜନ୍ମ କରିବାକୁ ଚାହେଁ।
ମୋର ତ ଖାଲି କଣ ହେଇଯାଉଛି ଆଉ। କିରେ, ବାବାଙ୍କ ବିଭୂତି କଣ ଦେବେ? ଶଳା, ମତେ କହିଲେ ତ ମୁଁ ଆଣି ବିଭୂତି ଦେଇଦେବି। ତମେ ତାକୁ ପାଣିରେ ଗୋଳେଇ ଗୋଳେଇ ଘାଣ୍ଟିବ, ଶଳା ଠସ ଠସ କରି ପିଇବ, ତାପରେ ଶଳା ଖସ ଖସ କରି ବାହାରିଯିବ। ଏ ବାବା କଣ କରିବେ?
ମୁଁ ବା ଆସିଗଲିଣି।
ମୁଁ ହଉଛି ବାବାଙ୍କ ପିଏ, ମାନେ ପର୍ସନାଲ ସେକ୍ରେଟାରୀ। ବାବାକୁ ଦେଶୀ କୁକୁଡ଼ାକୁ ଦେଶୀ ମହୁଲି ଯୋଗାଏ, ଆଉ ଶଳା ଯାହା ବଳି ପଡେ ତାକୁ ମୁଁ ପାଦୁକା ଭଳି ଢକ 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 ପିଉଥାଏ।
ବାବା ତାହେଲେ?
ମୋର ତ ଖାଲି କଣ ହେଇଯାଉଛି ଆଉ। ଏ ଶଳା, ଆବେ, ପଶୁଗଲା ନା କଣ? ହେଇଠି ତମରି ଭଳି ସୁନ୍ଦରୀ ସୁନ୍ଦରୀ ତରୁଣୀ ମାନଙ୍କୁ ବାବା ପୁରା ବିଭୂତି ଦେଇ ଦେଇ ଦୁର୍ବଳ ହେଇଗଲେ। ଆରେ, ବାବା କଣ କରିବେ?
କି ଭାଗ୍ୟ ତମର! କୋଉ ଜନ୍ମରେ କି ପୁଣ୍ୟ କରିଥିଲ କେଜାଣି, ସେଇଥିପାଇଁ ତମେ ଏ ଜନ୍ମରେ ବାବାଙ୍କ ପାଖେ ପାଖେ ରହୁଛ। ହେଲେ ତମ ନାଁଟା କଣ?
ମୋ ନାଁ, ମନେ ପଡିଲା, ମନେ ପଡିଲା, ମୋ ନାଁ ହଉଛି ଭଙ୍ଗା।
ମା!
ଆଉ ତମ ନାଁ?
ତମ ନାଁ ତାହେଲେ ଭଙ୍ଗା?
ହଁ।
ମୋ ନାଁ ନା ବିଞ୍ଚଣା।
ମୋର ତ ଖାଲି କଣ ହେଇଯାଉଛି ଆଉ। ଏ, ତମ ନାଁ ଭଙ୍ଗା, ତମ ନାଁ ବିଛଣା, ମୋ ନାଁ ଭଙ୍ଗା। ତମ ନାଁ ବିଛଣା, ମୋ ନାଁ ଭଙ୍ଗା। ମୋ ନାଁ ଭଙ୍ଗା, ତମ ନାଁ ବିଛଣା। ଶଳା, ଯାତ୍ରା ପଡିଆ ତ ପୁରା ଜମେଇ ଦଉଛି ଆଉ। ଯାତ୍ରା ପଡିଆ ଜମିବନି ତାକୁ କୁହା। ଖାଲି ଯାତ୍ରା ପଡିଆ ଖାଲି ଧାଇଁ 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 ସାଇ ସାଇ ଚାଲିବ।
ହେଲେ ବାବା କେତେବେଳେ ଆସିବେ?
ବାବା ଆସିବେ ନା, ତାଙ୍କର ଟାଇମ ହେଲେ ଆସିବେ। ଏ, କାଇଁ?
ହେଇଟି, ମୁଁ ଯଦି କିଛି ଜାଣିପାରୁନାହିଁ, ତାହେଲେ ବାବାଙ୍କ ବିଷୟରେ ମତେ ବୁଝେଇଦବ।
ବୁଝେଇଦେବି। ତମ ଭଳିଆ, ତମ ତରୁଣୀ ଭଳିଆ ଦେଖିଲେ ବାପା ପୁରା ଦ୍ୱାପର ଯୁଗରେ ଭାଷାରେ କଥା ହୁଏ।
ଆଚ୍ଛା।
ସେଇଟା ତମକୁ ବୁଝିବାକୁ ହବ, ନହେଲେ ବାବା ପୁରା କ୍ରୋଧ ହେଇଯିବେ।
ଆଚ୍ଛା, ହେଲେ ମୁଁ ବାବାଙ୍କ ପାଖେ ପାଖେ ରହିବାକୁ ଚାହୁଁଛି, ମତେ ଟିକେ ଭଲରେ ବୁଝେଇଦବ।
ଆରେ, ଦ୍ୱାପର ଯୁଗର କଥା କହିବିନି?
ସେଇଟା ପୁଣି କଣ ଲୋ ମା, ଦ୍ୱାପର ଯୁଗର କଥା?
ମୋର ତ ଖାଲି କଣ ହେଇଯାଉଛି ଆଉ। ଏଇ ବାବା ଚାହିଁଲେ ନା, 95 ବର୍ଷର ବୁଢୀ ମା।
ଆଉ ଜାଣିଛୁ, ଏଇଟା ସେଇ ଯେତିକି ବୁଲା ଷଣ୍ଢ ବୁଲୁଛନ୍ତି, ସବୁ ଶଳା ଷଣ୍ଢ କ୍ଷୀର ଦବ।
ହଁ।
ଆଉ ଜାଣିଛୁ, ଏଇଟା ଶଳା ଯେତିକି ଅଣ୍ଡିରା ପିଲା ଅଛନ୍ତି, ବସିଛନ୍ତି, ଯେତିକି ଅଣ୍ଟିଆ ପିଲା ସବୁ ଶଳା ହେବେ।
କଣ ହେବେ?
ଗର୍ଭବତୀ।
ଏ ମା, ମତେ ଭାରି ଡର ଲାଗୁଛି। ଏଇଠି ଭଙ୍ଗା ଭାଇ।
କଣ?
ତମେ ନା ମୋ ପାଖେ ପାଖେ ଥିବ।
ହଁ।
ମୁଁ ଯଦି କୋଉଟା ବୁଝି ନ ପାରେ, ତମେ ମତେ ବୁଝେଇଦବ।
ବୁଝେଇ ଦେବି, ଭଲରେ ବୁଝେଇ ଦେବି। ଖାଲି ମୋ କଥା ଟିକେ ବୁଝିଲେ ହବ।
ହଁ, ମୁଁ ଜାଣିନି କି ମହାଦେବ ଦର୍ଶନ ଆଗରୁ ପାହାଚଟା ଭାସ୍କର ଦେବକୁ କୁଣ୍ଢେଇବାକୁ।
ଜୟ ଭାରତୀ ବାବାଙ୍କର ଜୟ, ଭାରତୀ ବାବାଙ୍କର ଜୟ, ଭାରତୀ ବାବାଙ୍କର।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଡ଼କ ବାଟ, ଚଳାଇ ନିଅ ଧରି ମୋ ହାତ। ମୋ ପ୍ରଭୁ, ମୁଁ ତ ଦାସ, ତୋ ଦାସର ଦାସର ଦାସ। ମୋ ପ୍ରଭୁ, ମୁଁ ତ ଦାସ, ତୋ ଦାସର ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ମାନ୍ୟବର, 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 ସମସ୍ତେ ବସିଯାଆନ୍ତୁ। ମାନ୍ୟବର, ସମସ୍ତେ ବସିଯାଆନ୍ତୁ। ଆମ୍ଭେ ଆଜି ଯୋଉ ପ୍ରବଚନଟି ଦେବୁ ମାନ୍ୟବର, ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ, ମାନେ ଲଭ, ଲଭ, ଲଭ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭଗବାନ ଭକ୍ତଙ୍କୁ, ବାପ ପୁଅକୁ, ସ୍ୱାମୀ ସ୍ତ୍ରୀକୁ, ଭାଇ ଭଉଣୀକୁ, ପୁଅ ଝିଅକୁ ଲଭ କରିଥାନ୍ତି ମାନ୍ୟବର, ଲଭ କରିଥାନ୍ତି। ତେଣୁ ଭଲ ପାଇବା ଖରାପ କଥା ନୁହେଁ, ଖରାପ କଥା ନୁହେଁ, ଖରାପ କଥା ନୁହେଁ। ମୁଁ ସବୁବେଳେ ଆମ ଆଶ୍ରମରେ କୁହେ, ସମସ୍ତେ ସମସ୍ତଙ୍କୁ ଭଲ ପାଇଥାନ୍ତୁ ମାନ୍ୟବର, ଭଲ ପାଇଥାନ୍ତୁ।
ବାବା।
କଣ ହେଲା ବତ୍ସ?
ଆପଣ ଲଭ ବିଷୟରେ ପ୍ରବଚନ ଦଉଛନ୍ତି?
ହଁ ବତ୍ସ।
ଇସ୍, କଣ ହେଇଯାଉଛି
ତେଣୁ ମୁଁ ସବୁବେଳେ ଆମ ଆଶ୍ରମରେ କୁହେ, ସମସ୍ତେ ସମସ୍ତଙ୍କୁ ଲଭ କରନ୍ତୁ ମାନ୍ୟବର, ଲଭ କରନ୍ତୁ, ମାନେ ପ୍ରେମ। ଏଥର ଆପଣମାନେ ସମସ୍ତେ ଭିତରକୁ ଯାଆନ୍ତୁ।
ବାବା, ବିଭୂତି ଦିଅନ୍ତୁ, ବିଭୂତି।
ମାନ୍ୟବର।
ବାବା, ଏ ବିଛଣା ବିବାହର 15 ବର୍ଷ ହେଲାଣି, ହେଲେ ହଉନି।
କଣ ହଉନି ବତ୍ସ?
ପୁତ୍ର ସନ୍ତାନ। ସେଇଥିପାଇଁ ଆପଣଙ୍କୁ ଆଶୀର୍ବାଦ ମାଗିବାକୁ ଆସିଛି ପୁତ୍ର ସନ୍ତାନଟେ। ଆଲୋ ବିଛଣା, ଯାଉନୁ ବାବାଙ୍କୁ ମୁଣ୍ଡିଆ ମାରିବୁ।
ଓମ୍ ହ୍ରିଂ କ୍ଲିଂ ଶ୍ଲିଂ କାଡୁ ମାଡୁ ତାଡୁ
ବାବା କଣ ଦେଖୁ ଦେଖୁ ଗେଞ୍ଜିବା ଆରମ୍ଭ କରିଦେଲେଣି।
ଖାଲି କଣ ହେଇଯାଉଛି? ଏ ବାବା ଗେଞ୍ଜିବା କଥା କହୁନାହାନ୍ତି।
ଆଉ?
ବାବା କହୁଛନ୍ତି ଆଶ୍ରମକୁ ଆସିବାକୁ ହେଲେ ଏ ଶାଢୀ, ଏ ଶଙ୍ଖା, ଏ ସିନ୍ଦୁର ପିନ୍ଧି ଆସିଲେ ଚଳିବନି। ଆଉ ଆଣ୍ଠୁ ଉପରକୁ ଆଉ ନାଭି ଉପରକୁ ପୁରା ଚିକିମିକି ଡ୍ରେସ ପିନ୍ଧିବାକୁ ଆସିବାକୁ ହବ। ଯା, ଆଉ ଟିକେ ମୁଣ୍ଡିଆ ମାର।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ କୋଡ କୁଚୁ, ଖୋଲ ତାକୁ, ଖୋଲ ତାକୁ, ଖୋଲ ତାକୁ।
ହେଲେ ହବନି। ଗଉଡ଼ କୁମ ଦେଖିଛୁ? ଗଉଡ଼ କୁମ ଯେମିତି ଭିଡ଼ିକି ଧରି ଭକ୍ତମାନେ ଯେମିତି ଆଶୀର୍ବାଦ ମାଗନ୍ତି, ତୁ ସେମିତି ଆମ ବାବାକୁ ଯଦି ଭିଡ଼ିକି ଧରିବୁ ନା, ତତେ ପୁରା ଆଶୀର୍ବାଦ ମିଳିବ। ଆରେ ଯାଉନୁ, ବାବାକୁ ଟିକେ ଭିଡ଼ିକି ଧରିବୁ।
ହଉ ତାହେଲେ, ଠିକ ଅଛି।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ତୋର ଗାଲ ଟମାଟୋ ପରି କାମୁଡ଼ିବି।
ପୁଣି କଣ ହେଲା?
କାମୁଡ଼ି ଦେଲେଣି।
ମୋର ତ ଖାଲି କଣ ହେଇଯାଉଛି ଆଉ। ଶଳା, ତୋ ଗାଲ ସେଇଟା ସେଉନା କମଳାରେ ଖାଲି କାମୁଡ଼ି ଗଲେନି। ବାବା ନାଇଁ, ଆଣ୍ଠୁଆ ଗୋପାଳ ବେଶରେ ଗୁରୁନି ଗୁରୁନି ଯିବେ, ତୁ ମା ଯଶୋଦା ହୋଇ ସ୍ତନ୍ୟ ପାନ କରିବୁ। ପାରିବୁ ତ?
ନା ନା, ମୁଁ ପାରିବିନି।
ପାରିବୁନି?
ନା।
ଶଳା, ତୁ ମା ହେଇପାରିବୁନି। କିରେ, ତୁ ପିଟେଷ୍ଟ ପରୀକ୍ଷାରେ ପଛ ଘୁଞ୍ଚା ଦଉଛୁ, ଆଉ ବୋର୍ଡ ପରୀକ୍ଷାରେ କେମିତି ପାସ କରିବୁ?
ହଉ ହଉ, ମୁଁ ତମ କଥାରେ ରାଜି।
ରାଜି?
ହଁ।
ହଉ ଯା, ବାବା ପାଖକୁ ଯା, ଏଥର ମୁଣ୍ଡିଆ ମାରେ। ଶଳା, ମୋର ତ ଖାଲି କଣ କଣ ହେଇଯାଉ।
ଶଳାକୁ ଆଜୁ ମାରୁ ମାରୁ ମାରିଦେବି ଶଳା, ପୁରା ଘାଣ୍ଟିକି ସାଇଜ କରିଦେବି ଶଳା। ବାବା ଫାବା ହଉଛି ଆଉ କିଛି ମାନେ। ଶଳା, ମୋ ଗଛ, ମୋ ଗଛରେ ତମର ନଜର କାହିଁ? ଶଳା, ମୋ ଗଛର ଫଳ ମୋ ପାଇଁ ରଖିଛି ନା ତମ?
କିରେ, ଫଳ ଥିଲେ କଣ ହବ? ଫଳ ଭିତରେ ତ ମଞ୍ଜି ନାହିଁ।
ମୋର ଦରକାର ନାହିଁ।
କଣ ହବ ଗଛ?
ମୋର ଦରକାର ନାହିଁ।
ଶଳା, ମଙ୍ଗଳ ମୁଣ୍ଡରେ ଦାଢ ନଥିବ।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ?
ମଙ୍ଗଳ ମୁଣ୍ଡରେ ଦାଢ ନଥିବ।
ଦେଖିବୁ।
ସେଇଥିପାଇଁ 15 ବର୍ଷ ହେଲା ହଉନି।
ଦେଖିବୁ ଶଳା, ଏବେ ବି ମୋ ନଙ୍ଗଳ ଚକ୍ ଚକ୍ କରୁଛି। ଯଦି କହିବୁ ଶଳା, ତୋଠି ଏବେ ପରୀକ୍ଷା କରିକି ତତେ ପୁରା ଘାଣ୍ଟିକି ସାଇଜ କରିଦେବି।
ଆବେ ଶଳା, ତୋ ମାଇକିନା ପାଖରେ କହୁନି।
ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ଚଳତ ବାଟ, ଚଳାଇ ନିଅ ଧରି ମୋ ହାତ। ମୋ ପ୍ରଭୁ, ମୁଁ ତୋ ଦାସ, ତୋ ଦାସର ଦାସର ଦାସ। ମୋ ପ୍ରଭୁ, ମୁଁ ତୋ ଦାସ, ତୋ ଦାସର ଦାସର ଦାସ।
କାହିଁକି କ୍ରୋଧ କରୁଛ ମାନ୍ୟବର?
ବାବା, ମୋ ସ୍ତ୍ରୀ ବିଛଣା।
ବସିଆ ଭଙ୍ଗା।
ବାବା।
ତରୁଣୀକୁ ଡାକିଦିଅ ବସ୍ୟ।
ତରୁଣୀ, ଏ ତରୁଣୀ, ଏ ତ।
ଶ୍ୱଶୁରରେ।
ନାଇଁ ବେ।
ଆଉ?
ସିଏ ମୋ ମାଇକିନା, ମୁଁ ତା ବର।
17।
ଓହୋ ମାନ୍ୟବର।
ତମର ଯୋଡି ମାନିବାକୁ ପଡିବ।
ଓହୋ ମାନ୍ୟବର, ଓଲ୍ଡ ମଡେଲ ଇନାରେ ପିକଅପ୍ ନଥିବ ମାନ୍ୟବର। ପିଷ୍ଟନଟାକୁ ଟିକେ ଚେଞ୍ଜ କର ମାନ୍ୟବର, ପିଷ୍ଟନଟା ଟିକେ ଚେଞ୍ଜ କର।
ଆରେ ବିଛଣା, ତୁ ତ ଶଳା ପୁରା ଘାଣ୍ଟି ହେଇକି ସାଇଜ ହେଇଯାଇଛୁ। ତୁ ଶଳା ମତେ ରାତି ଅଧରେ ଖଟ ଉପରେ ଏକା ଛାଡି ତୁ ଶଳା ଏଠି ପୁରା ଘାଣ୍ଟି ହେଇକି ସାଇଜ ହଉଛୁ। ହେଲେ ମୁଁ ସେଠି କଣ କରିଛି ଜାଣିଛୁ? କାମିନୀ କାଞ୍ଚନ ସ୍ୱପ୍ନ ଦେଖି ଶଳା ଡାହାଣ ଗୋଡଟାକୁ ତ
ସରିଗଲା, ସରିଗଲା ମାନ୍ୟବର, ସବୁ ସରିଗଲା।
ମୋର ତ ଖାଲି କଣ ହେଇଯାଉଛି ଆଉ। ଆବେ ଶଳା, ଏତେ ଜୋରରେ ପଡିଲୁ ଶଳା, ତୋର ଶ୍ୱଶୁର ସମ୍ପତ୍ତିଟା ଆଉ କିଛି ନଥିବ, ପୁରା ଚୁରୁମାର ହେଇଯାଇଥିବ, ଶଳା ଡାଳ ପଡି ଯାଇଥିବ।
କଣ ଶଳା, ତମେ କଣ ମଝିରେ ପୁରା ଷଣ୍ଢ ପୁରା ଘାଣ୍ଟିକି ସାଇଜ କରିଦଉଛ? ଆରେ ବିଛଣା, ଆ ଶଳା ଘରକୁ ଯିବା।
ତମେ କଣ ମତେ ପୁଅ ଦବ?
ତା ବୋଲି କଣ ତୁ ଯିବୁନୁ?
ନା, ଶୁଣୁନ, ଏଠି ରହିଲେ ଘର ମିଳିବ, ରହିବାକୁ ଜାଗା ମିଳିବ, ଆଉ ଏଠି ଖାଇବା ପିଇବା ପିନ୍ଧିବା ସବୁ ମିଳିବ, ଆଉ ପୁଅ ବି।
ଏ।
ଆଉ ଶୁଣ, ଆର ବର୍ଷକୁ ଏଇ ଦିନକୁ ପୁଅକୁ ନେଇକି ସାଙ୍ଗରେ ଯିବି।
ତୁ ସତ କହୁଛୁ ବିଛଣା?
ହଁ।
ଆମର ପୁଅ ହବ?
ହବ।
ସତ କହୁଛୁ ତ?
ସତ।
ଏ।
ଆମେ ଏଠି ରହିବା।
ଏ ବୁଢା, ବାବାକୁ ଆଶୀର୍ବାଦ ମାଗେ, ଏଥର ହେଇଯିବ।
କଣଟା ହବ ବେ?
ପୁଅ ହବ।
ହଁ, ହଉ। ଜୟ ବାବା ଭାରତ ବାବାଙ୍କର ଜୟ, ଜୟ ଭାରତ ବାବାଙ୍କର ଜୟ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।